ସାହସୀ ଓ ଅନୁଷ୍ଠାନ ପ୍ରେମୀ ଥିଲେ ଗୋକୁଳାନନ୍ଦ। ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ 23ତମ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଅନୁଷ୍ଠାନ ପ୍ରେମୀ, ପ୍ରବୀଣ ରାଜନେତା ସ୍ୱର୍ଗତ ଗୋକୁଳଚନ୍ଦ୍ର ପଣ୍ଡାଙ୍କ 23ତମ ଶ୍ରଦ୍ଧାଞ୍ଜଳି ସଭା ହତାଗଡ଼ା ଅଲିପୁର ଶ୍ୟାମରାଇ ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଉଛି। ପୂର୍ବତନ ପ୍ରଧାନ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଣ୍ଡା ଜଣେ ସାହସୀ ଓ ଅନୁଷ୍ଠାନ ପ୍ରେମୀ ମଣିଷ ଥିଲେ। ଜୀବନବ୍ୟାପୀ ସଂସ୍କାର ସଂସ୍କୃତିକୁ ଗୁରୁତ୍ୱ ଦେବା, ସବୁବେଳେ ଲଢ଼େଇ କରି ବଞ୍ଚିବାକୁ ଭଲ ପାଉଥିଲେ ବୋଲି ପ୍ରକାଶ କରିଥିଲେ। ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ବରେଣ୍ୟ ଅତିଥି, ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ସାହାଣୀ ମୁଖ୍ୟ ବକ୍ତା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମାକାନ୍ତ ଶତପଥୀ, ସରପଞ୍ଚ ପ୍ରତିନିଧି ସୁରେଶ କୁମାର ମାଝୀ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ବିଭିନ୍ନ କାର୍ଯ୍ୟକୁ ଅବତରଣ କରି ନିଜର ମାଟି ପ୍ରତି ତାଙ୍କୁ ଅମର କରି ରଖିଥିବା ପ୍ରକାଶ କରିଥିଲେ। ପ୍ରଧାନ ପଣ୍ଡିତ ଭାସ୍କର ପୃଷ୍ଟି ସ୍ୱାଗତ ଭାଷଣ, ଅଧ୍ୟାପକ ଉମାକାନ୍ତ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଧ୍ୟମା, ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ପରୀକ୍ଷାରେ ଯଥାକ୍ରମେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ମନ୍ଦାକିନୀ ସାହୁ, ଭାଗ୍ୟଲକ୍ଷ୍ମୀ ସାହୁ ଓ ଚିନ୍ମୟୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ନିରଞ୍ଜନ ନାୟକ, ପ୍ରଶାନ୍ତ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ବେହେରା, ଶିକ୍ଷକ ନିରଞ୍ଜନ ସାମଲ, ଶିକ୍ଷା କର୍ମଚାରୀ ଦୁଷ୍ମନ୍ତ ଲେଙ୍କା, ମଣିଭଦ୍ର ମହାନ୍ତି ଓ ନୀଳାମ୍ବର ବେହେରା ପ୍ରମୁଖ ସହଯୋଗ କରିଥିଲେ। ସେହିଭଳି ସକାଳେ ପ୍ରାକ୍ତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଦ୍ୟାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।